ନମସ୍କାର, ଆମର ଫିଲ୍ମି ଶୋ 18 ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ମୁଁ କୁଷ୍ମିତା। ଆମର ଏହି ଶୋରେ ଆପଣ ଦେଖିପାରିବେ ଓଲିଉଡ ରିଲିଜ ଖବରଠାରୁ ଆରମ୍ଭ କରି ବଲିଉଡ ଅପଡେଟ୍ ନ୍ୟୁଜ୍ ପର୍ଯ୍ୟନ୍ତ। ଏହା ସହିତ ରହିଛି ଗ୍ଲାମର ଇଣ୍ଡଷ୍ଟ୍ରିର କିଛି ଗସିପ୍ ଆଉ ଟ୍ରେଣ୍ଡିଂ ନ୍ୟୁଜ୍। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ଗ୍ଲାମର ଜର୍ଣ୍ଣି 18 ଏଣ୍ଟରଟେନମେଣ୍ଟ। ସିନେମା ଘରେ ରିଲିଜ ଅପେକ୍ଷାରେ ଅନେକ ଫିଲ୍ମ। ଏପ୍ରିଲରେ ଆସିବାକୁ ଥିବା ଅନେକ ଫିଲ୍ମର ରିଲିଜ ଡେଟ୍ ଏବେ ସାମ୍ନାକୁ ଆସିଛି। ଲିଷ୍ଟରେ ରହିଛି ଫିଲ୍ମ ଦଶଭି, ଜର୍ସି, କେଜିଏଫ୍ ଭଳି ବହୁ ପ୍ରତୀକ୍ଷିତ ଫିଲ୍ମ। ଲମ୍ବା ସମୟର ଅପେକ୍ଷା ପରେ ଫିଲ୍ମଗୁଡ଼ିକ ବଡ଼ ପରଦାକୁ ଆସିବାକୁ ଯାଉଛି। ଆଗାମୀ ଦିନଗୁଡ଼ିକରେ ସିଲଭର ସ୍କ୍ରିନ୍ରେ ଧମାକା କରିବା ପାଇଁ ପ୍ରସ୍ତୁତ ଅନେକ ଫିଲ୍ମ। ତେବେ ଚାଲନ୍ତୁ ଜାଣିବା ଏପ୍ରିଲରେ ରିଲିଜ ହେବାକୁ ଥିବା ଫିଲ୍ମଗୁଡ଼ିକ ସମ୍ପର୍କରେ। ବର୍ଷ 2020-21 ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବିଶେଷ ଖାସ୍ ନଥିଲା, କିନ୍ତୁ ଏବେ entertainment industry full on entertainment ପାଇଁ ପ୍ରସ୍ତୁତ। ଗତବର୍ଷ ଅନେକ ଫିଲ୍ମର ରିଲିଜ ଡେଟ୍କୁ ପୋଷ୍ଟପୋନ୍ କରାଯାଇଥିଲା, କିନ୍ତୁ ଏବେ ସେ ସବୁ ଫିଲ୍ମ ସିନେମା ଘରେ ରିଲିଜ ଅପେକ୍ଷାରେ। ଏପ୍ରିଲରେ ଆସିବାକୁ ଥିବା ଅନେକ ଫିଲ୍ମର ରିଲିଜ ଡେଟ୍ ସାମ୍ନାକୁ ଆସିସାରିଛି। ଏହି ଫିଲ୍ମଗୁଡ଼ିକ ଆଗାମୀ ଦିନଗୁଡ଼ିକରେ ସିଲଭର ସ୍କ୍ରିନ୍ରେ ଧମାକା କରିବା ପାଇଁ ପ୍ରସ୍ତୁତ। ଏହି ଲିଷ୍ଟରେ ରହିଛି ଏପ୍ରିଲ 7 ତାରିଖରେ ରିଲିଜ ହେବାକୁ ଥିବା ଫିଲ୍ମ ଦଶଭି। ଏହି ଫିଲ୍ମରେ ବଲିଉଡ ଆକ୍ଟର ଅଭିଷେକ ବଚ୍ଚନ, ନିମୃତ କୌର ଓ ୟାମି ଗୌତମ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଡ୍ରାମାରେ ଭରପୁର। ଏହି ଫିଲ୍ମରେ ଜୁନିୟର ବଚ୍ଚନ ମୁଖ୍ୟମନ୍ତ୍ରୀ ଗଙ୍ଗାରାମ ଚୌଧୁରୀଙ୍କ ଭୂମିକାରେ ନଜର ଆସିବେ। ସେ ଦୁର୍ନୀତି ଅଭିଯୋଗରେ ଜେଲରେ ରହିଥିବେ। ଜେଲରେ ରହିଥିବା ସମୟରେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାପରେ ଜେଲରେ ରହି ଗଙ୍ଗାରାମ ଦଶମ ପରୀକ୍ଷା ପାସ୍ କରିବାକୁ ନିଷ୍ପତ୍ତି ନେବେ। ସେହିପରି ଏପ୍ରିଲ 14ରେ ସିଲଭର ସ୍କ୍ରିନ୍କୁ ଆସିବ ଫିଲ୍ମ ଜର୍ସି। ଶାହିଦ କପୁର ଷ୍ଟାରର ଏ ଫିଲ୍ମକୁ ନେଇ ଅନେକ ଦିନ ଧରି ଅପେକ୍ଷା ରହିଆସିଥିଲା। ଏ ଫିଲ୍ମରେ ଶାହିଦଙ୍କ ସହ ମୃଣାଲ ଠାକୁର ମଧ୍ୟ ନଜର ଆସିବେ। ଜର୍ସିରେ ଶାହିଦ ଏଭଳି ଜଣେ କ୍ରିକେଟର ଭୂମିକାରେ ନଜର ଆସିବେ, ଯିଏ ନିଜ ପୁଅର ଖୁସି ପାଇଁ ପୁଣି ଥରେ କ୍ରିକେଟ ମଇଦାନକୁ ଓହ୍ଲାଇବେ। ଏହି ଫିଲ୍ମ 2021ର ଶେଷ ସପ୍ତାହ ରିଲିଜ୍ ହେବାର ଥିଲା, କିନ୍ତୁ କୋଭିଡ କଟକଣା କାରଣରୁ ଫିଲ୍ମଟି ରିଲିଜ୍ ହୋଇପାରିନଥିଲା। Most awaited film KGF Chapter 2, ଏହାର ରିଲିଜ୍ ଡେଟ୍ ରହିଛି ଏପ୍ରିଲ 14। ଏହି ଫିଲ୍ମରେ ରବିନା ଟେଣ୍ଡନ ଓ ସଞ୍ଜୟ ଦତ୍ତଙ୍କ ଯୋଡ଼ି ଅନେକ ଦିନ ପରେ ନଜର ଆସିବ। କେଜିଏଫ୍ର ପ୍ରଥମ ଚାପ୍ଟର ବର୍ଷ 2018ରେ ରିଲିଜ୍ ହୋଇଥିଲା। ଆଉ ଏବେ ଲମ୍ବା ସମୟର ଅପେକ୍ଷା ପରେ ସିନେମା ଘରକୁ ଆସିବ ଏହି ସିରିଜ୍ର ଦ୍ୱିତୀୟ ଚାପ୍ଟର। ଏହି ଫିଲ୍ମ 2021ରେ 16 ଜୁଲାଇରେ ରିଲିଜ୍ ହେବାର ଥିଲା, କିନ୍ତୁ କୋଭିଡ କଟକଣା କାରଣରୁ ଏହା ରିଲିଜ୍ ହୋଇପାରିନଥିଲା। ଏବେ ଅଜୟ ଦେବଗନଙ୍କ ଫିଲ୍ମ ରନୱେ 34 ବେଶ୍ ଚର୍ଚ୍ଚାରେ ରହିଛି। ଏ ଫିଲ୍ମରେ ଅଜୟ ଦେବଗନଙ୍କ ସହ ଅମିତାଭ ବଚ୍ଚନ ଓ ରକୁଲପ୍ରୀତ ସିଂ ନଜର ଆସିବେ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ଫ୍ୟାନ୍ସମାନଙ୍କର ବେଶ୍ ଭଲ ରିଆକ୍ସନ ମିଳୁଛି। ଏହି ଫିଲ୍ମ 29 ଏପ୍ରିଲରେ ସିନେମା ଘରେ ରିଲିଜ୍ ହେବ। ଅଜୟ ଦେବଗନ ନିଜେ ଏହି ଫିଲ୍ମର ନିର୍ଦ୍ଦେଶନା ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ଫିଲ୍ମର କାହାଣୀ ଏକ ବିମାନ ଦୁର୍ଘଟଣା ସହ ଜଡ଼ିତ, ଯେଉଁଥିରେ ଅଜୟ ପ୍ୟାସେଞ୍ଜରକୁ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଏପ୍ରିଲ 29ରେ ଆଉ ଏକ ଫିଲ୍ମ ମଧ୍ୟ ସିଲଭର ସ୍କ୍ରିନ୍କୁ ଆସିବାକୁ ଯାଉଛି। ଫିଲ୍ମଟି ହେଉଛି ରୋମାନ୍ସ ଓ ଆକ୍ସନରେ ଭରପୁର ଫିଲ୍ମ ହିରୋପନ୍ତି 2। ଫିଲ୍ମରେ ଟାଇଗର ଶ୍ରଫ ଓ ତାରା ସୁତାରିଆଙ୍କ ଯୋଡ଼ି ଧମାଲ କରିବାକୁ ପ୍ରସ୍ତୁତ। ଫିଲ୍ମରେ ଟାଇଗରଙ୍କ ସହ କୃତି ସନନ ମଧ୍ୟ ନଜର ଆସିବେ। ହିରୋପନ୍ତୀକୁ ସବୀର ଖାନ ଡିରେକ୍ଟ କରିଥିଲେ, କିନ୍ତୁ ଏହାର ସେକେଣ୍ଡ ପାର୍ଟରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅହମଦ ଖାନ। ବଡ଼ ପରଦାରେ ଧମାକା କରୁଛି ଫିଲ୍ମ ଆରଆରଆର। ସବୁ ଫିଲ୍ମର ରେକର୍ଡ ଭାଙ୍ଗୁଛି ଏହି ମଲ୍ଟି ଷ୍ଟାରର ମୁଭି। ମାତ୍ର ଏକ ସପ୍ତାହରେ ଫିଲ୍ମଟି 700 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କରିସାରିଛି। ବକ୍ସ ଅଫିସରେ ନୂଆ ରେକର୍ଡ କରିବା ରାସ୍ତାରେ ଏହି ଫିଲ୍ମ। ଏସ୍ ଏସ୍ ରାଜାମୌଲି ନିର୍ଦ୍ଦେଶିତ ଏହି ଫିଲ୍ମ ସିଲଭର ସ୍କ୍ରିନ୍ରେ ସଫଳତାପୂର୍ବକ ଏକ ସପ୍ତାହ ପୂରା କରିଛି। ଆଉ ଏହି ଫିଲ୍ମର କ୍ରେଜ୍ ମଧ୍ୟ ସବୁଠି ଦେଖିବାକୁ ମିଳୁଛି।
ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ଆରଆରଆର। ସବୁ ଫିଲ୍ମର ରେକର୍ଡ ଭାଙ୍ଗୁଛି ଏହି ମଲ୍ଟି ଷ୍ଟାରର ମୁଭି। ରାମଚରଣ ଓ ଜୁନିୟର ଏନ୍ଟିଆର୍ ଷ୍ଟାରର ଆରଆରଆର 7 ଦିନରେ 700 କୋଟି ଉପରେ ବିଜନେସ୍ କରିଛି। ଏହି ଫିଲ୍ମ ବକ୍ସ ଅଫିସରେ ନୂଆ ରେକର୍ଡ କରିବା ରାସ୍ତାରେ। ଏସ୍ ଏସ୍ ରାଜମୌଲି ନିର୍ଦ୍ଦେଶିତ ଏହି ଫିଲ୍ମ ସିଲଭର ସ୍କ୍ରିନ୍ରେ ସଫଳତାପୂର୍ବକ ଏକ ସପ୍ତାହ ପୂରା କରିଛି। ଆଉ ଏହି 7 ଦିନରେ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଛି ଏହି ଫିଲ୍ମ। ପୂର୍ବରୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ବାହୁବଲି ଏଭଳି ରେକର୍ଡ କରିଥିବା ବେଳେ ଏବେ ଆରଆରଆର ଏହି ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ। ଏକ ସପ୍ତାହ ମଧ୍ୟରେ ହିଁ ଏହି ଫିଲ୍ମ 50 କୋଟିର ୱାର୍ଲଡ ୱାଇଡ୍ କଲେକ୍ସନ ସହ 700 କୋଟିରୁ ଅଧିକ ବିଜନେସ୍ କରିଛି। ଅନ୍ୟପଟେ ଆରଆରଆର ହିନ୍ଦୀ ଭର୍ଜନ ବି ଖୁବ୍ ଶୀଘ୍ର ବକ୍ସ ଅଫିସରେ 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଏହା ପ୍ରାୟ 140 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କରିସାରିଲାଣି। ଏହା ବାହୁବଲି ଦ ବିଗିନିଂ, ସୂର୍ଯ୍ୟବଂଶୀ, ଦ କାଶ୍ମୀର ଫାଇଲ୍ସ ଫିଲ୍ମର ପ୍ରଥମ ସପ୍ତାହ ବିଜନେସକୁ ମଧ୍ୟ ପଛରେ ପକାଇ ଦେଇଛି। ଫିଲ୍ମରେ ହଲିଉଡ ଷ୍ଟାର ମଧ୍ୟ କମାଲ କରିଛନ୍ତି। 450 କୋଟି ବିଜନେସରେ ନିର୍ମିତ ଏହି ଫିଲ୍ମ 25 ମାର୍ଚ୍ଚରେ ରିଲିଜ ହୋଇଥିଲା। ଏହି ଫିଲ୍ମରେ ରାମଚରଣ ଓ ଜୁନିୟର ଏନ୍ଟିଆର୍ ସହ ଆଲିଆ ଭଟ୍ଟ, ଅଜୟ ଦେବଗନ ଓ ଶ୍ରେୟା ସରନ କ୍ୟାମିଓ ରୋଲରେ ନଜର ଆସିଛନ୍ତି। ଅନ୍ୟପଟେ ହଲିଉଡର ସମୁଥିରକାନି, ରିସ୍ ଡେଭିନ୍ସ, ଏଲିସନ ଡୁଡୁ ଓ ଓଲିଭିଆ ମରିସ୍ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମ ଆର୍ଆର୍ ଏକ ପିରିୟଡ ଡ୍ରାମା ଫିଲ୍ମ। ଫିଲ୍ମର କାହାଣୀ କୋମାରାମ ଭୀମ ଓ ସୀତାରାମ ରାଜୁଙ୍କ ସ୍ୱାଧୀନତା ସଂଗ୍ରାମ କଥାରୁ ଅନୁପ୍ରାଣିତ ହୋଇଛି।
ବର୍ଷ ବର୍ଷ ଲାଗିଯାଏ ଗୋଟେ ଫିଲ୍ମର ସୁଟିଂରେ। ଅନେକ ଦିନ ଧରି ଫିଲ୍ମକୁ ନେଇ ମେହନତ କରିଥାନ୍ତି ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ ମେମ୍ବର। କିନ୍ତୁ ବଲିଉଡରେ ଏଭଳି ବି କିଛି ଫିଲ୍ମ ରହିଛି ଯାହାର ସୁଟିଂ ବେଶ କମ୍ ଦିନରେ ସରିଯାଇଛି। କିଛି ଫିଲ୍ମର ସୁଟିଂ ତ ମାତ୍ର 16 ଦିନରେ ବି ସରିଯାଇଥିଲା। କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ଧମାକା ସବୁଠାରୁ କମ୍ ଦିନରେ ସୁଟିଂ ହୋଇଥିବା ଫିଲ୍ମ। ଧମାକା ସହ ଆହୁରି ଅନେକ ଫିଲ୍ମ ରହିଛି ଯାହାର ସୁଟିଂ ବେଶ କମ୍ ଦିନରେ ସରିଛି।
ବଲିଉଡରେ ଅନେକ ଫିଲ୍ମ ସୁଟିଂ ପାଇଁ ବର୍ଷ ବର୍ଷ ଲାଗିଯାଏ, ଆଉ କିଛି ଫିଲ୍ମର ସୁଟିଂ ବେଶ କମ୍ ଦିନରେ ସରିଯାଏ। ବଲିଉଡର କିଛି ଫିଲ୍ମର ସୁଟିଂ ତ କେବଳ 16 ଦିନରେ ହୋଇଯାଇଥିଲା। କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଧମାକା ସବୁଠାରୁ କମ୍ ଦିନରେ ସୁଟିଂ ହୋଇଥିବା ଫିଲ୍ମ। ଏହି ଫିଲ୍ମର ସୁଟିଂ କେବଳ 10 ଦିନରେ ସରିଯାଇଥିଲା। ତନୁ ୱେଡ୍ସ ମନୁ ରିଟର୍ନ ଫିଲ୍ମରେ କଙ୍ଗନା ଓ ଆର୍ ମାଧବନ ଲିଡ୍ ରୋଲରେ ନଜର ଆସିଥିଲେ। ତେବେ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ସୁଟିଂ କେବଳ 30 ଦିନରେ ପୂରା ହୋଇଥିଲା। ସେହିପରି ବଲିଉଡର ଖିଲାଡି କୁମାରଙ୍କ ଫିଲ୍ମ ହାଉସଫୁଲ 3ର ସୁଟିଂ କେବଳ 38 ଦିନରେ ପୂରା ହୋଇଥିଲା। ଫିଲ୍ମର ଡିରେକ୍ସନ ଦେଇଥିଲେ ସାଜିଦ ଖାନ। ଋତିକ ରୋଶନ ଓ ୟାମି ଗୌତମଙ୍କ ଫିଲ୍ମ କାବିଲର ସୁଟିଂ ମଧ୍ୟ ବେଶ କମ୍ ଦିନରେ ସରିଯାଇଥିଲା। ମାତ୍ର 77 ଦିନରେ ଏହି ଫିଲ୍ମର ସୁଟିଂ ହୋଇଥିଲା। ଅନ୍ୟପଟେ ନୱାଜୁଦ୍ଦିନ ସିଦ୍ଦିକୀ ଓ ଶ୍ୱେତା ତିୱାରୀଙ୍କ ଫିଲ୍ମ ହାରାମଖୋର ସୁଟିଂ 16 ଦିନରେ ଶେଷ ହୋଇଯାଇଥିଲା। ଫିଲ୍ମ ବାରେଲି କି ବର୍ଫିରେ ରାଜକୁମାର ରାଓ, ଆୟୁଷ୍ମାନ ଖୁରାନା ଓ କୃତି ସାନନ ଲିଡ୍ ରୋଲରେ ନଜର ଆସିଥିଲେ। ଏହି ଫିଲ୍ମର ପୁରା ସୁଟିଂରେ 2 ମାସର ସମୟ ଲାଗିଥିଲା। ସେହିପରି ଫିଲ୍ମ ଜଲି LLB 2ରେ ଅକ୍ଷୟ କୁମାର ଲିଡ୍ ରୋଲରେ ନଜର ଆସିଥିଲେ। ଆଉ ଏହି ଫିଲ୍ମର ସୁଟିଂ ମାତ୍ର ଗୋଟିଏ ମାସରେ ଶେଷ ହୋଇଥିଲା।
କରୋନା ପାଇଁ ଓଲିଉଡ ଯେମିତି ଧିମେଇ ଯାଇଥିଲା, ସେମିତି ପ୍ରଭାବିତ ହୋଇଥିଲା ମେଗା ଇଭେଣ୍ଟର ଆୟୋଜନ। କିନ୍ତୁ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ସୁଧୁରି ଯାଇଛି, ସେମିତି ସକ୍ରିୟ ହୋଇଯାଇଛନ୍ତି ଇଭେଣ୍ଟର ଆୟୋଜକ। ଏହି ଲିଷ୍ଟରେ ସାମିଲ ହୋଇଛି ଓଡ଼ିଶା କୁଇନ୍ ପ୍ରତିଯୋଗିତା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ବ୍ୟୁଟି ଶୋ ଓଡ଼ିଶା କୁଇନ୍ 2021।
ଓଡ଼ିଶାରୁ ବଛା ହେବେ ସୁନ୍ଦରୀ, ଏଥିପାଇଁ ହେବ ପ୍ରତିଯୋଗିତା। କିଏ ହେବ ଓଡ଼ିଶା କୁଇନ୍ 2021, ତାକୁ ନେଇ ହେବ ଅଡିସନ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କରୋନା ପାଇଁ ଅଟକି ରହିଥିବା ଏହି ପ୍ରତିଯୋଗିତା ପୁଣି ଥରେ ଆରମ୍ଭ ହେଉ। ଆର୍ ଆର୍ ଇଭେଣ୍ଟ ଓ ଷ୍ଟୁଡିଓ 365 ମିଳିତ ଆନୁକୂଲ୍ୟରେ ଏକ ମେଗା ସୁନ୍ଦରୀ ପ୍ରତିଯୋଗିତା ଓଡ଼ିଶା କୁଇନ୍ 2021 ଅନୁଷ୍ଠିତ ହେବାକୁ ଯାଉଛି। ଏକ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଇଭେଣ୍ଟର ଆୟୋଜକ ରମେଶ ବାରିକ ଓ କେ ତମନ୍ନା।
ଦେଖନ୍ତୁ, ଯେଉଁମାନେ ଯେଉଁ ଗାଁ ଲୋକମାନେ ଯାହାକୁ ଆକ୍ଚୁଆଲି ଦେଖିନଥିବେ, ଯେଉଁ ଷ୍ଟାରମାନଙ୍କୁ, ଆମେ ସେଇ ଷ୍ଟାରମାନଙ୍କୁ ଯେତେବେଳେ ଯିବୁ, ସେଇ ତାଙ୍କ ପାଖକୁ ନେଇକି ଯିବୁ। ସେଇ କନ୍ଧମାଳ, ସେଇ ମାଲକାନଗିରି, ସେ କୋରାପୁଟ, ସେ ରାୟଗଡ଼ା, ଜୟପୁର, ରାଉରକେଲା, ସବୁ ଜାଗାକୁ ଆମ ଓଡ଼ିଆ ଷ୍ଟାର ମାନେ ଯେଉଁମାନେ ଆସୁଛନ୍ତି ଟିଭିରେ, ଆମେ ତାଙ୍କୁ ନେଇକି ଯିବୁ, ତାଙ୍କ ପାଖକୁ ନେଇକି ଯିବୁ। ତ ସେମାନେ ଆସିବେ, ଆମ ଅଡ଼ିସନ୍ ଦେବେ। ଆମକୁ ଯିଏ ଆକ୍ଚୁଆଲି ଭଲ ଲାଗିଲା, ଏଠି କୌଣସି ଆଉଥରେ ବି ଗୋଟିଏ ବିନା କମ୍ପ୍ଲେନ୍ ଆମେ ଶୋ ସାରିଲୁ। ଆମେ ପ୍ରପରଲି ଶୋ କରୁ, ଆମେ କୌଣସି କାହାକୁ ଇଏ କରୁନୁ, ସପୋର୍ଟ କରୁନୁ। ଯିଏ ଆକ୍ଚୁଆଲି ଟ୍ୟାଲେଣ୍ଟେଡ୍ ସେ।
ଯେଉଁ ଝିଅମାନେ, ଯେଉଁ ମାନେ ଏସ୍ପାରେଣ୍ଟ ଅଛନ୍ତି to enter into this film industry, glamour industry, ତ ସେମାନଙ୍କ ଲାଗି ଆମେ ଗୋଟେ ପ୍ଲାଟଫର୍ମଟା କ୍ରିଏଟ୍ କରୁଛୁ, ତାକି କୋଣ ଅନୁକୋଣ ଓଡ଼ିଶାରୁ ଆସିକିନା ଏଠି ପାର୍ଟିସିପେଟ୍ କରିବେ and it is a gateway to the Odia film industry.
ଗାଁରୁ ଆରମ୍ଭ କରି ସହର ସବୁ କ୍ଷେତ୍ରରୁ ଖୋଜାଯିବ ପ୍ରତିଭା ସମ୍ପନ୍ନ ସୁନ୍ଦରୀମାନଙ୍କୁ। ଏମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ସହିତ ଓଡ଼ିଆ ସିନେମା ଜଗତକୁ ମିଳିବ ଏକ ନୂଆ ନାୟିକା। ଏ ଲକ୍ଷ୍ୟ ନେଇ ଅନୁଷ୍ଠିତ ହେଉଛି ସୁନ୍ଦରୀ ପ୍ରତିଯୋଗିତା, ଯାହାକୁ ସ୍ୱାଗତ କରିଛନ୍ତି ଇଭେଣ୍ଟର ବ୍ରାଣ୍ଡ ଆମ୍ବାସିଡର ତଥା ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା।
ଓଡ଼ିଶା କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି କେବଳ ବ୍ୟୁଟିକୁ ଦେଖାଯାଉ ନାହିଁ, ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯାଉଛି। ଆଣ୍ଡ ୱିନର୍ସ ଯିଏ ହେବେ ତାଙ୍କୁ ତ ଡେଫିନେଟଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ସୁଯୋଗ ମିଳିବ, ଆଉ ତା ସହିତ ୱିନର୍ ଯେଉଁମାନେ ନ ହେବେ ସେମାନେ ଏଠୁ ବହୁତ କିଛି ଶିଖିକି ଯିବେ। So it's a very very good opportunity ଯେଉଁମାନେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି।
ଓଡ଼ିଶା କୁଇନ୍ 2021ରେ ଓଡ଼ିଶାର ବିଭିନ୍ନ ସହରରୁ ପ୍ରତିଯୋଗୀ ସାମିଲ ହେବେ ଆଉ ସେମାନଙ୍କ ପ୍ରତିଭାର ଝଲକ ଦେଖାଇବେ। ଆଉ ଏମାନଙ୍କ ପ୍ରତିଭାକୁ ପରଖିବା ପାଇଁ ଜୁରି ରହିଛନ୍ତି ବ୍ୟୁଟି ପାର୍ଟନର ଭାବରେ ସ୍ୱୀକୃତି ପଟ୍ଟନାୟକ, ଅଭିନେତ୍ରୀ ଭୂମିକା, ତମନ୍ନା, ଶୀତଲ, ଅଭିନେତା ସୁଭାଶିଷ ଶର୍ମା ଓ ଫ୍ୟାସନ ଡିଜାଇନର ଜାହିଦା ଅହମ୍ମଦ ପ୍ରମୁଖ।
ଓଡିଶାର ବହୁତ ଗୁଡ଼ିଏ ଜାଗାରୁ, ଅନେକ ଗୁଡ଼ିଏ ଜାଗାରୁ ଅଡ଼ିସନ୍ସ କରାହେଉଛି ଏବଂ ମୋ ହିସାବରେ ଆଜିକା ଟାଇମ୍ରେ, ଆଜିକା ସମାଜରେ ସବୁ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ନିଜ ଡ୍ରିମ୍ସକୁ ଆଚିଭ୍ କରିବା ପାଇଁ ଏଇଟା ତାଙ୍କ ପାଇଁ ଗୋଟେ platform, and I am sure କି ସେମାନେ ଯେଉଁ ଗ୍ରୁମିଂ ସେସନ୍ ଏଇ ଥ୍ରୁରୁ ପାଇବେ, କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ସେମାନେ ନିଜ ନାଁ କରିବେ, ନିଜେ ନିଜେ ଗୋଟେ ଓଡ଼ିଶା କୁଇନ୍ ହେବେ।
Thank you କହିବି RR Event Studio 365 ଏ ଓଡ଼ିଶାର ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଆଣିଛନ୍ତି, ଯେଉଁଟାକି ଆଗରୁ ଏମିତି ଥିଲା, କିନ୍ତୁ ପ୍ଲାଟଫର୍ମରୁ ଆସିଲା ପରେ ମାନେ ତା ପରଟା କ'ଣ କେହି ଜାଣିନଥିଲେ। ଏବେ ଯେମିତି ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ମାନେ ସ୍କୋପ୍ ଅଛି, ସମସ୍ତେ ଯିଏ ଯାହା ଚାହିଁବ କ୍ୟାରିୟର ଚୁଜ୍ କରିପାରିବେ। ତ ମୁଁ ଏତେ ବଡ଼ ଗୋଟେ ଟିମ୍ର ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। Thank you କହିବି ରମେଶ ବାରିକ ଭାଇ ଆଉ କେ ତମନ୍ନା ସାର୍ଙ୍କୁ।
ଆଣ୍ଡ ଏଇଟା ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଆସିବାର ସୁଯୋଗ ସମସ୍ତଙ୍କୁ ମିଳିବ। ଆଗରୁ ଏଇ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳୁନଥିଲା। ଆମ ବେଳକୁ ବି ଟଫ୍ ଥିଲା ଅଡ଼ିସନ୍ସକୁ ଆସିବା, କାଫି ଲମ୍ବା ଲାଇନ୍ରେ ଛିଡ଼ା ହେବା, କ'ଣ ଆଗକୁ ଆମେ ପାର୍ଟିସିପେଟ୍ ବି କରିବୁ କି ନାହିଁ ସେଇଟା ବି ଆମକୁ ଜଣାନଥିଲା। ବଟ୍ ଏବେ ଏଇ ଶୋ ମାଧ୍ୟମରେ ଆମେ ଏଇଥର ଟିକେ ୟୁନିକନେସ୍ ଏଇ ଆମେ ରଖିଛୁ କି ଓଡ଼ିଶାର କୋଣ ଅନୁକୋଣକୁ ଆମେ ନିଜେ ଯିବାକୁ ଚେଷ୍ଟା କରୁଛୁ।
ଓଡ଼ିଶାର ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଯାଜପୁର, କୋରାପୁଟ, କଟକ, ଭୁବନେଶ୍ୱରର ଅଡିସନରେ ଭାଗ ନେଇପାରିବେ ଇଚ୍ଛୁକ ଥିବା ସୁନ୍ଦରୀମାନେ। ଟ୍ୟାଲେଣ୍ଟ ଠାରୁ ଆରମ୍ଭ କରି ସୁନ୍ଦରୀ ଓ କ୍ୟାଟୱାକ୍ ସବୁକିଛି ରହିବ ଏହି ପ୍ରତିଯୋଗିତାର ପାରାମିଟର। ଇଭେଣ୍ଟ ଫାଇନାଲର ସବୁଠୁ ବଡ଼ ଆକର୍ଷଣ ରହିଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ଇଭେଣ୍ଟ ଶେଷରେ ଦେଖିବାକୁ ମିଳିଥିଲା ଅତିଥିମାନଙ୍କ କ୍ୟାଟୱାକ୍। ଆୟୋଜକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଜଣକ ପରେ ଜଣେ କରିଥିଲେ କ୍ୟାଟୱାକ୍।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଫିଟ୍ ରଖିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି ସେଲିବ୍ରିଟିମାନେ। ବଲିଉଡ କଳାକାରମାନେ ତ ଏଥିପାଇଁ ସର୍ବାଧିକ ସମୟ ସ୍ପେଣ୍ଡ କରନ୍ତି ଆଉ ଫିଟ୍ ରହିବାର ମେସେଜ ବି ଦିଅନ୍ତି। ଏମିତି କିଛି ଫିଟନେସ୍ ମନ୍ତ୍ର ଦେଇଥିଲେ ଅଭିନେତା ପ୍ରିନ୍ସ ନରୁଲା, ଅଭିନେତ୍ରୀ ସେହନାଜ ପଦମୀସ, ବିଶିଷ୍ଟ ବଡି ବିଲ୍ଡର ତଥା ଆଥଲେଟ୍ ୟତିନ୍ଦର ସିଂ।
ଅଭିନେତା ପ୍ରିନ୍ସ ନରୁଲା, ଆପଣ ପ୍ରିନ୍ସକୁ ତ ନିଶ୍ଚୟ ଜାଣିଥିବେ, ଯିଏକି ଛୋଟ ପରଦାରୁ ଆରମ୍ଭ କରି ବଡ଼ ପରଦା, ବିଶେଷ କରି ନଚ୍ ବଲିଏ, ବିଗ୍ ବସ୍ ଭଳି ରିଅଲିଟି ଶୋର ଫେମ୍। ସେହିପରି ବଲିଉଡ ଅଭିନେତ୍ରୀ ଶାହଜାହାନ ପଦ୍ମସୀ, ଯିଏକି ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ବିଶିଷ୍ଟ ବଡି ବିଲ୍ଡର ତଥା ଆଥଲେଟ୍ ୟତିନ୍ଦର ସିଂ, ଯିଏକି ତିନିଥର ମିଷ୍ଟର ଇଣ୍ଡିଆ, ତା ସହ ମିଷ୍ଟର ୱାର୍ଲଡ 2015 ଏବଂ ମିଷ୍ଟର ଏସିଆ 2018ର ବିଜେତା ହୋଇଥିଲେ। ଆପଣମାନେ ଏମାନଙ୍କୁ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। କିନ୍ତୁ ଆମେ କାହିଁକି ଏ ସେଲିବ୍ରିଟିମାନଙ୍କ ସମ୍ପର୍କରେ ଆଲୋଚନା କରୁଛେ? କାରଣ ନିକଟରେ ଓଡ଼ିଶାରେ ଦେଖିବାକୁ ମିଳିଥିଲେ ଏହି ଷ୍ଟାରମାନେ। ଅବସର ଥିଲା ଏକ ଫିଟନେସ୍ ଜିମ୍ର ଉଦ୍ଘାଟନ ସମାରୋହର। ଏହାର ଉଦ୍ଘାଟନ ଅବସରରେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ଶାହଜାହାନ ପଦ୍ମସୀଙ୍କ ସହ ଆଇଏଫବିବି ପ୍ରୋ ସୁନୀତ ଯାଦବ, ୟତିନ୍ଦର ସିଂ ଏବଂ ରିଆଲିଟି ଶୋ ତାରକା ପ୍ରିନ୍ସ ନରୁଲା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଆସି ଢେର ଖୁସି ବୋଲି କହିଥିଲେ ୟତିନ୍ଦର ସିଂ। ଓଡ଼ିଶାକୁ ଅନେକ ଥର ଆସିଥିବା ୟତିନ୍ଦର କହିଥିଲେ, ବର୍ତ୍ତମାନ ସମୟରେ ଫିଟ୍ ରହିବା କେତେ ଜରୁରୀ।
मैं आप सभी लोगों को अपनी तरफ से बधाई देना चाहता हूं। Thank you so much.
Thank you, thank you so much.
Mister Bijan, जिन्होंने ये इनिशिएट लिया है, उनको भी thank you मेरी तरफ से and God bless you all.
ଭୁବନେଶ୍ୱରରେ ଖୋଲିଛି ଇଷ୍ଟ ଇଣ୍ଡିଆର ସବୁଠାରୁ ବଡ଼ fitness gym, the All Time Fitness Gym, ଯେଉଁଠି 24x7 workout କରିବାର ସୁଯୋଗ ମିଳୁଛି। ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍ ଏବଂ ଅଭିଜ୍ଞ ଟ୍ରେନରମାନଙ୍କୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଏହା ବିପୁଳ ଲୋକପ୍ରିୟତା ହାସଲ କରିଛି। ଆଉ ଏହାର ପ୍ରମୋସନ କରିବାକୁ ଓଡ଼ିଶା ଆସିଥିଲେ ବଲିଉଡ ଅଭିନେତ୍ରୀ ଶାହଜାହାନ ପଦ୍ମସୀ।
और यहाँ आके बहुत बहुत अच्छा लग रहा है। Thank you for inviting me and looking forward to really seeing the gym, checking it out. I love working out.
Lovely.
And congratulations, all the best. I'm sure it's going to rock.
ମଣିଷ ଜୀବନରେ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ହେଉଛି ସବୁଠାରୁ ବଡ଼ ସମ୍ପଦ। ଫିଟନେସ୍କୁ ନେଇ ତାଙ୍କ ମଧ୍ୟରେ ରହିଥିବା ବିଶେଷ ଆଗ୍ରହକୁ ସେୟାର କରିଥିଲେ ରିଅଲିଟି ଶୋ ତାରକା ପ୍ରିନ୍ସ ନରୁଲା।
रॉ जिम एक अलग कॉन्सेप्ट है, क्योंकि हम जितने भी देखते हैं, हमारे जितने भी गुरु हैं, वो ऐसी अखाड़े में करके, मेरी खुद की फैमिली है जो हमेशा देसी जिम में ही रही है और मैं खुद भी जो मैंने स्टार्टअप किया था तो मैंने 5 साल पहले, 6 साल मैंने सिर्फ देसी जिम में किया था। I think जो कॉन्सेप्ट आप लेकर आए हो, जैसे आपने बोला, वो बिल्कुल सही है कि मैं बहुत जिम जा चुका हूँ, हर सिटीज में मैं ट्रेवल करता हूँ, मैं जिम जाता हूँ, पर इसके ऐसे जिम मैंने नहीं देखा। तो कंग्रेचुलेशन, ये आपकी बड़ी अचीवमेंट है कि आप ऐसा जिम लेकर आए हैं, क्योंकि मैं यहाँ पर मेरा this is my second time and मैं फर्स्ट टाइम आया था तो मैंने बोला था कि यार, इस सिटी में बहुत स्कोप है करने के लिए, बस कोई करवाने वाला होना चाहिए। अगर ऐसे लोग खड़े होंगे तो फिर बहुत सारे लोग फिटनेस के लिए भी खड़े होंगे।
ଅଲ୍ ଟାଇମ୍ ଫିଟନେସ୍ର ଏହା ଦ୍ୱିତୀୟ ଜିମ୍ ହୋଇଛି, ଯାହାର ପ୍ରଥମ ଜିମ୍ ଜାଗମରାରେ ଅଛି। ଏହି ଜିମ୍ ଭୁବନେଶ୍ୱର ନାଗରିକମାନଙ୍କ ଫିଟନେସ୍ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଯୋଗ କରିବ ବୋଲି କହିଛନ୍ତି ଅଲ୍ ଟାଇମ୍ ଫିଟନେସ୍ର ପ୍ରତିଷ୍ଠାତା।
ଷ୍ଟାଇଲ, ଦମଦାର ଅଭିନୟ ସହ ବୋଲ୍ଡ ଅନ୍ଦାଜ ପାଇଁ ଅଭିନେତ୍ରୀ ଆଲିଆ ଦର୍ଶକଙ୍କର ପସନ୍ଦ ପାଲଟିଛନ୍ତି। ଆଲିଆ ଭଟ୍ଟ ଏବେ ବି ବି ଟାଉନରେ ବେଶ୍ ଚର୍ଚ୍ଚାରେ।
ଗଙ୍ଗୁବାଇ କାଠିଆବାଡ଼ି ଓ ଟ୍ରିପଲ୍ ଆର୍କୁ ନେଇ ବେଶ ପପୁଲାରିଟି ସାଉଣ୍ଟୁଛନ୍ତି ଆଲିଆ। ଆଉ ଏବେ ଆଲିଆ high act paid Indian celebs ଲିଷ୍ଟରେ ମଧ୍ୟ ସାମିଲ ହୋଇଛନ୍ତି। ମାନେ ଏବେ ଆଲିଆ ବଲିଉଡର ହାଇ ପେଡ୍ ଆକ୍ଟ୍ରେସ୍। ଆଉ ଏହି ଖବର ସହିତ ଆଲିଆ ଏବେ ବି ଟାଉନରେ ଅଛନ୍ତି ସ୍ପଟଲାଇଟ୍ରେ। ବଲିଉଡ ଆକ୍ଟ୍ରେସ୍ ଆଲିଆ ଭଟ୍ଟ ଏବେ ବି ଟାଉନରେ ଚର୍ଚ୍ଚାରେ। ସେ ନିଜ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ଓ ଆରଆରଆରକୁ ନେଇ ବେଶ ପପୁଲାରିଟି ସାଉଣ୍ଟୁଛନ୍ତି। ଫିଲ୍ମର ସକ୍ସେସ୍ ପରେ ଅଭିନେତ୍ରୀଙ୍କ ଫ୍ୟାନ୍ସମାନଙ୍କ ପାଇଁ ନୂଆ ଖୁସି ଖବର। ଆଲିଆ ଏବେ high act paid Indian celebs ଲିଷ୍ଟରେ ସାମିଲ ହୋଇଛନ୍ତି। ନିକଟରେ ସାମ୍ନାକୁ ଆସିଛି ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ ରିପୋର୍ଟ। ଏହି ରିପୋର୍ଟ ଅନୁଯାୟୀ ଅଭିନେତ୍ରୀଙ୍କ ନାଁ ହାଇ ପେଡ୍ ଆକ୍ଟ୍ରେସ୍ ଲିଷ୍ଟରେ ସାମିଲ ହୋଇଛି। ଏହି ରିପୋର୍ଟରେ ଆଲିଆ ଭଟ୍ଟଙ୍କ ସହ ଆହୁରି ଅନ୍ୟ ସେଲିବ୍ରିଟିଙ୍କ ନାଁ ବି ସାମ୍ନାକୁ ଆସିଛି। ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ ରିପୋର୍ଟ ଅନୁଯାୟୀ ଆଲିଆ 2021ର ସବୁଠାରୁ ମହଙ୍ଗା ଆକ୍ଟ୍ରେସ୍। ଆଲିଆ ଭଟ୍ଟଙ୍କ ବଢୁଥିବା ପପୁଲାରିଟି, ଆକ୍ଟିଂ ଓ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ତାଙ୍କୁ ଟପ୍ ଆକ୍ଟ୍ରେସ୍ ଲିଷ୍ଟରେ ସାମିଲ କରିଛି। ନିକଟରେ ଆଲିଆ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିଥିଲେ। ଫିଲ୍ମରେ ଆଲିଆଙ୍କ ଅଭିନୟକୁ ବେଶ୍ ପ୍ରଶଂସା ମିଳିଛି। ସେହିପରି ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍ରେ କ୍ୟାମିଓ ରୋଲରେ ଆଲିଆ ନଜର ଆସିଛନ୍ତି। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ପାଇଁ ମଧ୍ୟ ଆଲିଆଙ୍କୁ କ୍ରିଟିକ୍ସଙ୍କ ପ୍ରଶଂସା ମିଳିଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ଆଲିଆ ଭଟ୍ଟଙ୍କର ଫିଲ୍ମ ବ୍ରହ୍ମାସ୍ତ୍ର, ରକି ଓ ରାନୀ କି ପ୍ରେମ କାହାନୀ ଭଳି ବଡ଼ ବଜେଟ୍ର ଫିଲ୍ମ ପରଦାକୁ ଆସିବାକୁ ଯାଉଛି। ଏହି ଫିଲ୍ମକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଲିଆ ନିଜର ପର୍ସନାଲ ଲାଇଫକୁ ନେଇ ମଧ୍ୟ ଅନେକ ସମୟରେ ସ୍ପଟଲାଇଟ୍ରେ ରହିଥାନ୍ତି। ଆଲିଆ ଭଟ୍ଟ ଅଭିନେତା ରଣବୀର କପୁରଙ୍କ ଲଭ୍ ଷ୍ଟୋରି ସୋସିଆଲ ମିଡିଆରେ ଭାଇରାଲ ହେଉଥାଏ। ନିକଟରେ ରଣବୀର ଆଲିଆ ଓ ନିଜ ବାହାଘରକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁହେଁ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ଏବେ ସେ ୱେଡିଂ ଡେଟ୍ର ଖୁଲାସା କରିନାହାନ୍ତି। ସୋସିଆଲ ମିଡିଆରେ ବେଶ ଆକ୍ଟିଭ ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନା। ବଲିଉଡ ଓ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଧୁମ୍ ମଚାଉଛନ୍ତି। ତାଙ୍କର ସବୁ ଭିଡିଓ, ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥାଏ। ନିକଟରେ ନିଜର ଫିଟନେସ୍ ରୁଟିନ୍କୁ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ଫ୍ୟାନ୍ସଙ୍କ ଡିମାଣ୍ଡକୁ ନେଇ ସେ ରିଭିଲ୍ କରିଛନ୍ତି ନିଜର fitness secret.
National crush Rashmika Mandanna ବଲିଉଡ ଓ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଧୁମ୍ ମଚାଉଛନ୍ତି। ଆଜିକାଲି ସେ ସୋସିଆଲ ମିଡିଆରେ ବି ବେଶ ଆକ୍ଟିଭ। ତାଙ୍କର ସବୁ ଭିଡିଓ, ଫଟୋ ଇତ୍ୟାଦି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥାଏ। ଏପରିକି ଫ୍ୟାନ୍ସମାନଙ୍କ ଡିମାଣ୍ଡ ଆଧାରରେ ମଧ୍ୟ ରଶ୍ମିକା ଫଟୋ ଓ ଭିଡିଓ ସେୟାର କରିଥାନ୍ତି। ନିକଟରେ ରଶ୍ମିକା ନିଜର ସୋସିଆଲ ମିଡିଆ ପେଜରେ ଫିଟନେସ୍ ଭିଡିଓ ସେୟାର କରିଛନ୍ତି। ପରଦା ଉପରେ ନିଜର ସ୍ଲିମ୍ ଫିଗରରେ ଯାଦୁ କରୁଥିବା ରଶ୍ମିକା ନିଜର ଫିଗର ମେଣ୍ଟେନ୍ କରିବାକୁ ଜିମ୍ରେ ବେଶ ପରିଶ୍ରମ କରିଥାନ୍ତି। ନିଜର ଫିଟନେସ୍ ରୁଟିନ୍ ଭିଡିଓରେ ରଶ୍ମିକା କେବେ ଜୁମ୍ବା କରୁଥିବା ନଜର ଆସନ୍ତି ତ ପୁଣି କେବେ ଏକ୍ସରସାଇଜ କରି ନିଜର ଫିଟନେସକୁ ମେଣ୍ଟେନ୍ କରନ୍ତି। ରଶ୍ମିକା ଯେତେବେଳେ ସୋସିଆଲ ମିଡିଆରେ ନିଜର ଫିଟନେସ୍ ଭିଡିଓ ସେୟାର କଲେ, ତାହା ମାତ୍ର କିଛି ମିନିଟ୍ରେ ଭାଇରାଲ ହୋଇଗଲା। ଫ୍ୟାନ୍ସମାନେ ବି ରଶ୍ମିକାଙ୍କ ଫିଟନେସ୍ ଭିଡିଓକୁ ଅପେକ୍ଷା କରି ରହିଥିଲେ। ତେଣୁ ଫ୍ୟାନ୍ସମାନଙ୍କ ଡିମାଣ୍ଡ ଅନୁଯାୟୀ ରଶ୍ମିକା ନିଜର ଫିଟନେସ୍ ସିକ୍ରେଟ୍ ଫ୍ୟାନ୍ସମାନଙ୍କ ସହ ରିଭିଲ୍ କରିଛନ୍ତି। ପ୍ରତିଟି ଏକ୍ସରସାଇଜର ଝଲକ ମଧ୍ୟ ସେ ଦେଖାଇଛନ୍ତି। ଏହି ଏକ୍ସରସାଇଜ କରି ରଶ୍ମିକା ନିଜର ଫିଗର ଓ ଫିଟନେସ୍ ମେଣ୍ଟେନ୍ ରଖିଥାନ୍ତି। ଏହି ଫିଟନେସ୍ ଭିଡିଓରେ ରଶ୍ମିକା ବ୍ଲାକ୍ ସର୍ଟ ସହ ପିଙ୍କ ଟି ସାର୍ଟ ପିନ୍ଧିଥିଲେ। ଏହା ସହ ପନି ହେୟାର ଷ୍ଟାଇଲରେ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି ରଶ୍ମିକା। ସେ ନିଜ ଫ୍ୟାନ୍ସମାନଙ୍କୁ କମେଣ୍ଟ ଦେବା ପାଇଁ ମଧ୍ୟ କ୍ୟାପସନରେ ଅନୁରୋଧ କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ରଶ୍ମିକା ସବୁବେଳେ ନିଜ ଫ୍ୟାନ୍ସମାନଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଦେଖୁ ଦେଖୁ ରଶ୍ମିକାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର ସଂଖ୍ୟା 30 ମିଲିୟନ ଛୁଇଁବାକୁ ଯାଉଛି। ଫିଲ୍ମ ପୁଷ୍ପାରେ ଶ୍ରୀବଲ୍ଲଭୀ ଭୂମିକାରେ ଦମଦାର ଅଭିନୟ କରିବା ପରେ ରଶ୍ମିକା କେବଳ ସାଉଥ ଇଣ୍ଡଷ୍ଟ୍ରିରେ ନୁହେଁ, ବରଂ ବଲିଉଡରେ ମଧ୍ୟ ଜଣାଶୁଣା ଚେହେରା ପାଲଟି ଯାଇଛନ୍ତି। ଏହି ଫିଲ୍ମରେ ତାଙ୍କର ଚରିତ୍ରକୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳିଛି। ରଶ୍ମିକାଙ୍କ ପପୁଲାରିଟି ଦେଖି ବଲିଉଡ ବାଲା କାହିଁକି ପଛରେ ରହିବ? ଅନେକ ବଲିଉଡ ଡାଇରେକ୍ଟର ରଶ୍ମିକାଙ୍କୁ ବଲିଉଡ ଫିଲ୍ମରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ଆଗକୁ ତାଙ୍କର ଅନେକ ଫିଲ୍ମ ରିଲିଜ ଅପେକ୍ଷାରେ।
କେବେ ସେ ପଞ୍ଜାବର କଟ୍ରିନା କୈଫ ତ ପୁଣି କେବେ ପୁରା ଦେଶର ଶହନାଜ ଗିଲ୍। ନିଜର କ୍ୟୁଟନେସ୍ ଓ ନିଆରା ଅନ୍ଦାଜ ପାଇଁ ସେ ସମସ୍ତଙ୍କ ଫେଭରେଟ୍ ହୋଇସାରିଛନ୍ତି। ବିଗ୍ ବସ୍ ସିଜନ୍ 13 ଫେମ୍ ଶହନାଜ ଗିଲ୍ ସିଦ୍ଧାର୍ଥ ଶୁକ୍ଲାଙ୍କ ଦେହାନ୍ତ ପରେ ଭାଙ୍ଗି ନଯାଇ ନିଜକୁ ସମ୍ଭାଳି ନେଇଛନ୍ତି। ଆଉ କିଛି ଦିନ ପରେ ହିଁ ସେ ଫେରିଯାଇଛନ୍ତି ନିଜ କାମକୁ। ଆଉ ଏବେ ସେ କାମରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠାରେ ବେଶ ଆକ୍ଟିଭ। ପଞ୍ଜାବର କଟ୍ରିନା କୈଫ ଏବେ ପୁରା ଦେଶର ଶହନାଜ ଗିଲ୍। ନିଜ ଷ୍ଟାଇଲ, ଆକ୍ଟିଂ ଓ କ୍ୟୁଟନେସ୍ ପାଇଁ ସେ ପୁରା ଦେଶର ହୃଦୟ ଜିତି ସାରିଛନ୍ତି। ତାଙ୍କର ଫ୍ୟାନ୍ସଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ପରେ ଲୋକମାନଙ୍କୁ ଲାଗିଥିଲା ଯେ ସେହନାଜ ଗିଲ୍ ନିଜକୁ ସମ୍ଭାଳିବେ କିପରି, ସେ ଫେରିଯିବେ କି ଏକାକୀ ଜୀବନକୁ? କିନ୍ତୁ ଫ୍ୟାନ୍ସମାନଙ୍କ ଏହି ଡରକୁ ଭୁଲ ପ୍ରମାଣିତ କଲେ ସେହନାଜ ଗିଲ୍। କିଛି ଦିନ ପରେ ହିଁ ସେହନାଜ କାମକୁ ଫେରିଥିଲେ। ଏପରିକି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁଆଡ଼େ ସେ ଆକ୍ଟିଭ ରହିବାକୁ ଲାଗିଲେ। ପୂର୍ବ ଭଳି ସେହନାଜଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେଉଛି। ନିକଟରେ ସେହନାଜ ଏକ ବ୍ରାଣ୍ଡ ପାଇଁ ଫଟୋସୁଟ୍ କରାଇଛନ୍ତି, ଯାହାର କିଛି ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋ ଗୁଡ଼ିକରେ ସେହନାଜଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳୁଛି। କେଉଁ ଫଟୋରେ ସେ ଇଣ୍ଟେନ୍ସ ଲୁକ୍ରେ ନଜର ଆସୁଛନ୍ତି ତ ଆଉ କେଉଁ ଫଟୋରେ ସି ବିଚ୍ରେ କଲରଫୁଲ କଷ୍ଟ୍ୟୁମ୍ ସହ ନଜର ଆସୁଛନ୍ତି। କେଉଁ ଫଟୋରେ ଆକ୍ଟ୍ରେସ୍ ଆଟିଟ୍ୟୁଡ୍ ଲୁକ୍ରେ ନଜର ଆସୁଛନ୍ତି ତ ଆଉ କେଉଁ ଫଟୋରେ ବୋଲ୍ଡନେସ୍ର ସୀମା ପାର କରୁଥିବାର ନଜର ଆସୁଛନ୍ତି। ତେବେ ସେହନାଜଙ୍କ ସବୁ ଲୁକ୍ ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସୁଛି ଆଉ ସୋସିଆଲ ମିଡିଆରେ ସେହନାଜଙ୍କ ପ୍ରତିଟି ଭିଡିଓକୁ ଲୋକମାନଙ୍କର ଅନେକ ଭଲ ପାଇବା ମିଳୁଛି। ୱେଲ୍ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହୋଇଯାଇଛି। 18 ଏଣ୍ଟରଟେନମେଣ୍ଟର ଆମର ଏ ସିଲସିଲାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଆଉ କିଛି ବି ଟାଉନ୍ ଗସିପ୍ ସହ। Till then, take care and bye bye.